ଧୂମଧାମର ସହିତ ସମ୍ପନ୍ନ ହେଲା କୁସ୍ତି ପ୍ରତିଯୋଗିତା ଉଦଯାପନୀ ଉତ୍ସବ। ଗତକାଲି ସନ୍ଧ୍ୟାରେ ବାଲିସାହିସ୍ଥିତ ଖୁଣ୍ଟିଆ ବଗିଚାରେ 2 ଦିନ ହେବ ଚାଲିଥିଲା। ଆଜି ଏହାର ଉଦଯାପନୀ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ରବିଶଙ୍କର ପ୍ରତିହାରୀଙ୍କ ଅଧ୍ୟକ୍ଷତାରେ ଏହି କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ବିଜୁ ଜନତା ଦଳ ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ, ଗୌରହରି ପ୍ରଧାନ, ରବୀନ୍ଦ୍ର ସେନାପତି, ରାମଚନ୍ଦ୍ର ପାଢ଼ୀ, ରାମଚନ୍ଦ୍ର ଦାସ ମହାପାତ୍ର, ମହାବୀର ପ୍ରତିହାରୀ, ଗୋପବନ୍ଧୁ ରଣା, ଶ୍ରୀଧର ରଣା, ମହାବୀର ପାଢ଼ୀ, ଭଗବାନ ସୁଆର, ତଳଛୁ ନୀଳକଣ୍ଠ ମହାପାତ୍ର ଓ ନାରାୟଣ ମହାସୁଆରଙ୍କ ଭଳି କୁସ୍ତି ଯୋଦ୍ଧାମାନେ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ।
ଭୂପତି ଭାଇ ହେଇଥିଲା ଆମର ସଲାଗତ ହେଇଥିଲା କ'ଣ ଆମର ଇଏ ଜାଗାର
ଷ୍ଟାର୍ଟ କରନ୍ତୁ। ପୂର୍ଣ୍ଣଚନ୍ଦ୍ର ଦାସ, ଜଗନ୍ନାଥ ବଲ୍ଲଭ, କିରଣ ଦଳେଇ, PNG। ରଜତ ଭାଇ ଦେଲେ ଆମର ପବିତ୍ର ସାହୁକୁ 500 ଟଙ୍କା। ପବିତ୍ର ସାହୁ।
ଭାଇ ପାଖେଇ ଯାଆନ୍ତୁ। ଅନୁ ଭାଇ ଲକେଇ ଦେଖାଉନାହାନ୍ତି।
ନାଁରେ ଯିଏ ପରିଚିତ ରାମନାଥଙ୍କୁ ଅନୁରୋଧ, ରାମନାଥ ଆସିଲେ ସେ କହିବେ। ରାମଚନ୍ଦ୍ର ଦାସ ଆପଣଙ୍କୁ ଅନୁରୋଧ କରୁଛୁ। ଶ୍ୟାମ ପହିଲମାନ ତାଙ୍କ ସୁପୁତ୍ରଙ୍କୁ ଅନୁରୋଧ କରୁଛି। କୁସ୍ତିର ଗୁରୁକୁଳ ପରମ୍ପରା ଆସ୍ତେ ଆସ୍ତେ ସୁପ୍ତ ହେଉଥିବା ସମୟରେ ସେ ତାକୁ ପୁଣି ଉଜ୍ଜୀବିତ କରିଛନ୍ତି। ଧନ୍ୟବାଦ ଲେଙ୍କା ସାର୍, ଯିଏ ଆମକୁ ଏ କୁସ୍ତି ପାଇଁ ପ୍ରେରଣା ଦେଇଛନ୍ତି, ସମସ୍ତ ଅଫିସିଆଲ କାମକୁ ଆମକୁ ଗାଇଡ କରିଛନ୍ତି ଏବଂ କୁସ୍ତିରେ କିପରି ଶୃଙ୍ଖଳିତ ଭାବରେ କୁସ୍ତି ପରିଚାଳନା କରାଯିବ ଅନୁଷ୍ଠାନ ତରଫରୁ ଏବଂ କ୍ରୀଡ଼ା ସଂସ୍ଥା ତରଫରୁ ତାଙ୍କୁ ସମ୍ମାନିତ କରାଯାଉଛି।
ତାଳି ତାଳି ତାଳି।
ବିନମ୍ର ସମ୍ମାନକୁ ଗ୍ରହଣ କରିବା ପାଇଁ ମୁଁ ରବି ସାର୍ଙ୍କୁ ଅନୁରୋଧ କରୁଛି।
ଲକି ଅନୁ ଲକେଇ ଦେଖ। ଓକେ ଠିକ।
ଆମର ଗୁରୁ ରାଜକିଶୋର ସୁଆର ଆମର ବନ୍ଧୁଙ୍କୁ ଅନୁରୋଧ କରୁଛି ଟିକେ ଆମ ପାଖକୁ ଆସିବେ ଏବଂ ପ୍ରଣବ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି ଟିକେ ଆମ ପାଖକୁ ଆସିବେ। ବିଜୟ କିଶୋର ସାମନ୍ତରା, ବିଜୟ କିଶୋର ସାମନ୍ତରାଙ୍କୁ ଅନୁରୋଧ କରୁଛି।
ଆମେ ଟିଭିରେ ଆସୁନୁ ମ।
ସ୍ୱତନ୍ତ୍ର ଦାୟିତ୍ୱ ଥିଲେ ପପନା ଦାସ, ପପନା ଦାସ। ଅଙ୍କ ବାବୁଙ୍କୁ ଅନୁରୋଧ କରୁଛି ଆସିବା ପାଇଁ।
5 kilogram. Amrit Kumar Das, PNG. Narayan Subuddhi, Barabati.
ପରିଚୟ ଦିଅନ୍ତୁ।
ମୁଁ ରବିଶଙ୍କର ପ୍ରତିହାର, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ, ପୁରୀ।
ଆଜିର ଫାଇନାଲ ଉତ୍ସବରେ ଆପଣମାନଙ୍କ ଅତିଥି କିଏ କିଏ ଥିଲେ?
ଆମର 2 ଦିନ ଧରି ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ଖୁଣ୍ଟିଆ ଜାଗା ମିଳିତ ଆନୁକୂଲ୍ୟରେ କୁସ୍ତି ଅନୁଷ୍ଠିତ ହୋଇଯାଇଥିଲା, ପୁରୀ ଜିଲ୍ଲା କୁସ୍ତି। ଆଜିର ଆମର କାଲି କ୍ରୀଡ଼ା ମନ୍ତ୍ରୀ ଥିଲେ ଏବଂ ଅନ୍ୟତମ ଅତିଥି ଭାବରେ ମଧ୍ୟ ସମସ୍ତ ପୁରୁଣା କ୍ରୀଡ଼ାବିତମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଆଜି କାଲି ବ୍ରଜକିଶୋର ତ୍ରିପାଠୀ ମଧ୍ୟ କାଲି ଅତିଥି ଥିଲେ। ଆଜି ଆମର ପୂର୍ବତନ ମନ୍ତ୍ରୀ ତଥା ବାଚସ୍ପତି ଶ୍ରୀ ମହେଶ୍ୱର ମହାନ୍ତି ଅତିଥି ଭାବରେ ଥିଲେ। ଆଜି ପୁରୀର ବିଧାୟକ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ଶ୍ରୀ ସୁଭାଶିଷ ଖୁଣ୍ଟିଆ ଏବଂ ଅନ୍ୟାନ୍ୟ ସିନିୟର ଲୋକମାନେ ଆଜି ଅତିଥି ଥିଲେ। ଯେଉଁମାନେ କୁସ୍ତି ବିଷୟରେ ବହୁତ ଦାନ ରହିଛି, ସେମାନଙ୍କର ଆଜି ଆତିଥ୍ୟତା ଆମେ ଗ୍ରହଣ କରିଥିଲୁ। ବହୁତ ଭଲ ଭାବରେ ଆଜି କୁସ୍ତି ହେଇଥିଲା। ବହୁତ ପିଲା ଏଥିରେ ଅଂଶଗ୍ରହଣ କରିଥିଲେ। ସୁନ୍ଦର ଭାବରେ କୁସ୍ତି ହେଇଥିଲା। ବହୁତ ଉଚ୍ଚମାନର କୁସ୍ତି ଆଜି ଅନୁଷ୍ଠିତ ହେଇଛି। ପୁରୁଷ ଏବଂ ମହିଳା ଏମିତି ଆମେ 64 ଗୋଟିଏ ବିଭାଗର କୁସ୍ତି କରିଥିଲୁ। 130 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଏଥିରୁ 24, 25, 26 3 ଦିନ ଧରି କଟକଠାରେ ଓଡ଼ିଶା କୁସ୍ତି ହେବ। ଓଡ଼ିଶା କୁସ୍ତିରେ ଭାଗ ନେବା ପାଇଁ ଯେଉଁମାନେ ଫାଷ୍ଟ ହେବେ, ସେମାନେ ଭାଗ ନେବେ ଓଡ଼ିଶା କୁସ୍ତିରେ।
ଆଜି ପୁରସ୍କାର ବିତରଣ କ'ଣ କ'ଣ ଅଛି?
ଆଜି ଆମେ ମୁକୁନ୍ଦ ବରାଳ ଟ୍ରଫି, ଯେଉଁମାନେ ଯିଏ ଯେଉଁ ଟିମ୍ ଚମ୍ପିଆନ୍ ହେବ ତାଙ୍କୁ ଦେବୁ। ପୁରୁଷ ବିଭାଗର ଗୋଟେ ଏବଂ ମହିଳା ବିଭାଗର ଗୋଟେ ଏବଂ ଜୁନିୟର ସବ୍ ଜୁନିୟର ବିଭାଗର ଗୋଟେ। ଏ ପ୍ରକାର ମୁକୁନ୍ଦ ବରାଳ ଜଣେ ବହୁତ ପୂର୍ବତନ କୁସ୍ତିବିଦ ଥିଲେ, ତାଙ୍କର ସ୍ମରଣାର୍ଥେ ଆଜି ତାଙ୍କର ତରଫରୁ ଟ୍ରଫି ଦିଆଯାଉଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।